ପରିକ୍ରମା ପ୍ରକଳ୍ପ ଅନ୍ତର୍ଭୁକ୍ତ ଯେଉଁ ମଠ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଯେଉଁ ତାର ଆଲୋକ, ଉଜ୍ଜଳ ଆଲୋକ ଲଗାଯାଉଛି ଏବଂ ତା ଗୋଟେ ଲାଇଟିଂ କରାଯିବ। ଯେଭଳି ଆମେ କହୁଥିଲେ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଲାଇଟିଂ କରାଯାଉଛି ଏବଂ ଏଥିସହିତ ମଧ୍ୟ ବଡ଼ଦାଣ୍ଡକୁ ସଂଲଗ୍ନ କରୁଥିବା ସବୁ ରାସ୍ତା ଗୁଡ଼ିକ ମଧ୍ୟ ତାକୁ ଲାଇଟିଂ କରାଯାଉଛି। ଇଏ ତମାମ ଯଦି ଆମେ ଦେଖିବା, ତାହେଲେ ମୋଟାମୋଟି ଇଏ କାର୍ଯ୍ୟ ତ ଆଜି ରାତ୍ର କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସରିବ। କିନ୍ତୁ ଯାହା ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ତ କହିବା, ଆଜି ଏ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରାଯାଇକି ତାକୁ ସଫେଇ କରାଯାଉଛି, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି 17 ତାରିଖରେ ଏବଂ ତାକୁ ଦୃଷ୍ଟିରେ ରଖିକି ତାକୁ ସଫେଇ କାର୍ଯ୍ୟ କରାଯାଉଛି। ଇଏ ଯେଉଁ ଆମେ ଅଛୁ, ଇଏ ଅଛି ଶ୍ରୀମାର୍ଗରେ ଆମେ ଅଛୁ, ଅର୍ଥାତ୍ କହିବା ପରିକ୍ରମା ପ୍ରକଳ୍ପର ଯେଉଁ ମାର୍ଗ ରହିଛି, ଇଏ ମାର୍ଗରେ ଆମେ ଅଛୁ। ଇଏ ମାର୍ଗର ଦେଖେଇବୁ ଆମେ, ଇଏ ମାର୍ଗ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି। ଅର୍ଥାତ୍ କହିବା ପରିକ୍ରମା ପ୍ରକଳ୍ପକୁ ଲାଗିକି ଯେଉଁ ମାର୍ଗ ରହିଛି, ସେ ମାର୍ଗ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି ଏବଂ ତାକୁ କେବଳ ସଜେଇ ଦିଆଯାଉଛି। କାହିଁକିନା ଯେତେବେଳେ ଶ୍ରଦ୍ଧାଳୁମାନେ ଆସିବେ, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିସାରିବେ, କିଏ ଭିତର ବେଢ଼ାରେ ପରିକ୍ରମା ପ୍ରଦକ୍ଷିଣ କରିବ ତ କିଏ ବାହାରେ ହିଁ ପ୍ରଦକ୍ଷିଣ କରିବ। ଇଏ ଯେଉଁ ପ୍ରଦକ୍ଷିଣ ମାର୍ଗଟି ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଇଏ ପ୍ରଦକ୍ଷିଣ ମାର୍ଗଟି ଶେଷ ହୋଇସାରିଛି। କେବଳ ଅପେକ୍ଷା ରହିଛି ଲୋକାର୍ପଣ ପରେ ହିଁ ଇଏ ପ୍ରଦକ୍ଷିଣ ମାର୍ଗରେ ସାଧାରଣ ଭକ୍ତମାନେ ଘୁରି ବୁଲିବେ। ଇଏ ଯେଉଁ ରହିଛି, ଏଇ ସିଧା ରହିଛି ପ୍ରଦକ୍ଷିଣ ମାର୍ଗ ରହିଛି, ଆମେ ଦେଖାଉଛୁ। ଇଏ ଯାହା ରହିଛି ଖୁଣ୍ଟି ରହିଛି ଏବଂ ତାପରେ ତ ମେଘନାଦ ପାଚେରୀକୁ ଲାଗିକି କିଛି ତାକୁ ଉଦ୍ୟାନ କରାଯାଇଛି, ତାପରେ ହିଁ ଇଏ ପ୍ରଦକ୍ଷିଣ ମାର୍ଗ କରାଯାଇଛି। ଇଏ ରହିଛି ଏ ପ୍ରଦକ୍ଷିଣ ମାର୍ଗର କଥା ଆମେ କହୁଛେ ଏବଂ ଅନ୍ୟପଟେ ଶ୍ରୀକ୍ଷେତ୍ର କଥା କୁହାଯାଉଛି, ଶ୍ରୀଦାଣ୍ଡର କଥା କୁହାଯାଉଛି। ଇଏ କାମ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି ଏବଂ ଇଏ ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ ଏବଂ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ରକ୍ଷଣାବେକ୍ଷଣ ସୁରକ୍ଷା ପାଇଁ ମଧ୍ୟ ସିଏ ପୋଲିସ ପ୍ରଶାସନକୁ ହସ୍ତାନ୍ତର କରିବେ, ଯାହାକି ସୂଚନା ରହିଛି। 14 ତାରିଖ ଦିନ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନକୁ ହସ୍ତାନ୍ତର କରିବା ପରେ ତାର ସୁରକ୍ଷା କଥା କୁହାଯାଉଛି। ଏବଂ ଅନ୍ୟପଟେ ସଭା ମଣ୍ଡପର କାର୍ଯ୍ୟ ମଧ୍ୟ ସରିଯାଇଛି। ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭା ମଣ୍ଡପରେ କାର୍ଯ୍ୟକ୍ରମ ରହିଛି, ସେ ସଭା ମଣ୍ଡପର କାର୍ଯ୍ୟ ମଧ୍ୟ ସରିସାରିଛି ଏବଂ ତାହା କେବଳ ରହିଛି ମୁଖ୍ୟମନ୍ତ୍ରୀ ଆସିବା ଦିନ ହିଁ ଯେଉଁ ବିଶିଷ୍ଟ ଅତିଥିମାନେ, କେବଳ 600ରୁ ଅଧିକ ସଂଖ୍ୟକ ଅତିଥି ଏଠି ତାଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଆମେ ଦେଖୁଥିଲେ ଯଜ୍ଞ ମଣ୍ଡପର କଥା କହୁଥିଲେ, ଅନ୍ୟପଟେ ଯେଭଳି ଭାବରେ ସଭା ମଣ୍ଡପର କଥା କହୁଛେ, ଇଏ ତମାମ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ରହିଛି। 17 ତାରିଖରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ହିଁ ଲୋକାର୍ପଣ କରାଯିବ। କିନ୍ତୁ ଆସନ୍ତାକାଲିଠାରୁ ଇଏ ଗୋଟେ ବିଧିବଦ୍ଧ ଭାବେ ଧୁମଧାମର ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ଯଜ୍ଞ ଆଦି କାର୍ଯ୍ୟ ଆସନ୍ତାକାଲିଠାରୁ କରାଯିବ। ସେଥିପାଇଁ ଗଜପତି ମହାରାଜ ଯେହେତୁ ଯଜମାନ ଅଛନ୍ତି, ସିଏ ଆଚାର୍ଯ୍ୟ ବରଣ କରିବେ। ଆଚାର୍ଯ୍ୟ ବରଣ ପରେ ହିଁ ସମସ୍ତ କାର୍ଯ୍ୟ ଆଗକୁ ବଢ଼ିବ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।